ସେ ଅନ୍ୟମାନଙ୍କର ଗିରଫ କରିବା ସମ୍ଭାବନା ଅଛି କି ନାହିଁ, ସେଟା ମୁଁ କହିପାରିବି ନାହିଁ। କିନ୍ତୁ ସିବିଆଇ ଯେଉଁ ତତ୍ପର ହେଲେ, ସେଟା ସିଆର୍ଏସ୍ ଏନକ୍ୱାରି ରିପୋର୍ଟ ପରେ ସେମାନେ ତତ୍ପର ହେଇଛନ୍ତି। ସିଆର୍ଏସ୍ ରିପୋର୍ଟଟା ହେଉଛି ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ପାଇଁ ପ୍ରଯୁଜ୍ୟ ହୁଏ। ସେଇ ଡକୁମେଣ୍ଟାରୀ ଏଭିଡେନ୍ସ ନେଇକରି ପୁଲିସ ବି ଯେଉଁ ରେଲୱେ ଏମ୍ପ୍ଲୟି ମାନେ ପ୍ରାଇମା ଫାସି ରେସ୍ପନ୍ସିବୁଲ୍ ହେଇଥିବେ ବାଇ ସିଆର୍ଏସ୍ ଏନକ୍ୱାରିରେ, ତାଙ୍କ ଏଗେନଷ୍ଟରେ ବି କେସ୍, ପୋଲିସ କେସ୍ ବି ହୁଏ, ସିବିଆଇ କେସ୍ ବି ହୁଏ। ଏଇ ଯେଉଁ ତିନି ଜଣଙ୍କୁ ଆରେଷ୍ଟ କରାଯାଇଛି ସିବିଆଇ ଦ୍ୱାରା, ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ସିଆର୍ଏସ୍ ରିପୋର୍ଟରେ ଯାହା କିଛି ଅଛି କି ୟାଙ୍କର କଣ୍ଟ୍ରିବ୍ୟୁସନ୍ ଅଛି, ଏମାନେ ନେଗ୍ଲିଜେନ୍ସ କରିଛନ୍ତି, ତାଙ୍କର ଯାହା କିଛି ରିପେୟାର କରିବା କଥା କି ତାଙ୍କର କିଛି ପ୍ରିକସନ୍ ନେବା କଥା ସେମାନେ ନେଇନାହାନ୍ତି। ତାଙ୍କର ଯେଉଁ ସବୁ ନର୍ମ ଥିଲା ଏନକ୍ୱାରି ପାଇଁ, ଇନ୍ସପେକ୍ସନ୍ ଟାଇମ୍ରେ, ସେ ନର୍ମ ସେମାନେ ଭାଓଲେଟ୍ କରିଛନ୍ତି, ସେଥିପାଇଁ ଇଏ ଦୁର୍ଘଟଣାଟି ହେଲା। ତାକୁ ଏଏସ୍ଏମ୍କୁ ସେମାନେ ଆଉ ଥରେ ଡାକିକି ନେଇଯାଇଛନ୍ତି, କିନ୍ତୁ ଏଏସ୍ଏମ୍କୁ ସିବିଆଇ ଆରେଷ୍ଟ କରିନି, ତାକୁ ସେ କୋଶ୍ଚିନ୍ କରି ତାକୁ ଛାଡ଼ି ଦେଇଛନ୍ତି। ଏଏସ୍ଏମ୍ର ଥିଲା ସ୍କୋପ୍ ଯେ ସେ ଆକ୍ସିଡେଣ୍ଟଟାକୁ ପ୍ରିଭେଣ୍ଟ କରିପାରିଥାନ୍ତା, ସେଇଟା ସିଆର୍ଏସ୍ ଏନକ୍ୱାରି ରିପୋର୍ଟରେ ମେନସନ୍ କରିଛନ୍ତି। ସିଆର୍ଏସ୍ ରିପୋର୍ଟ ଯେହେତୁ ସାର୍ବଜନୀନ ହେଇନାହିଁ, ସେଇ ରିପୋର୍ଟଟା ଯେତେବେଳେ ଡିପାର୍ଟମେଣ୍ଟକୁ ଆସିବ, ରେଲୱେକୁ ଆସିବ, ତା ଅନୁସାରେ ତାଙ୍କ ଏଗେନଷ୍ଟରେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ହେବ। ତାଙ୍କ ପାଇଁ ଗୋଟେ ଆମ ଅଛି major penalty chargesheet, minor penalty chargesheet। ଏଇ କେସ୍ ଗୁଡ଼ାକରେ ମେଜର ପେନାଲ୍ଟି ଚାର୍ଜସିଟ୍ ହୁଏ, ଯେଉଁଥିରେ କି ରିମୁଭାଲ ସର୍ଭିସ୍ ବି ଅଛି ଆଉ ସେମାନେ ଡ୍ୟୁଟିରେ ତାଙ୍କୁ ପୁରା ଡିସମିସ୍ ବି କରିଦେଇ ପାରନ୍ତି। ଏ ପସିବିଲିଟି ଅଛି। କିନ୍ତୁ ତାପରେ ସିବିଆଇ ଏନକ୍ୱାରି କ'ଣ ସେ କରିବ, କେଉଁଠି ଷଡ଼ଯନ୍ତ୍ର ଅଛି ନା ନାହିଁ, ସେ ଷଡ଼ଯନ୍ତ୍ରର ସିଚୁଏସନଟା ସିଆର୍ଏସ୍ ଏନକ୍ୱାରି ମିଳିବ ନାହିଁ, ସେଟା ସିବିଆଇ ଏନକ୍ୱାରି, ପୋଲିସ ଏନକ୍ୱାରି ମିଳିବ। ଏଥିରେ ସେ ସଂକ୍ରାନ୍ତରେ କିଛି କହିବାଟା ଅନୁଚିତ ହେବ ମୋ ପକ୍ଷରେ। ଦୁର୍ଘଟଣା କାରଣ ତ ପ୍ରାଇମା ଫାସି ପାଇଛନ୍ତି ସିଆର୍ଏସ୍, ଆଉ ସିଆର୍ଏସ୍ ହେଉଛନ୍ତି ସେ ତାଙ୍କର ଡିପାର୍ଟମେଣ୍ଟାଲି କମ୍ପିଟେଣ୍ଟ, ଯେଉଁଟାକି ସିବିଆଇଙ୍କ ପାଖରେ ନଥାଇପାରେ। ସେମାନେ ଷଡ଼ଯନ୍ତ୍ର ଆଙ୍ଗୁଳିଟାକୁ ଦେଖିବେ, ଯେଉଁ ଟେକ୍ନିକାଲି କ'ଣ ହେଇଛି, କେଉଁଥିପାଇଁ ଆକ୍ସିଡେଣ୍ଟ ହେଲା, ସେଟା ସିଆର୍ଏସ୍ ଏନକ୍ୱାରିରେ ପୁରା ବର୍ଣ୍ଣିତ ହେଇଛି। ତା ଅନୁସାରେ ତାଙ୍କ ଏଗେନଷ୍ଟରେ ଡିପାର୍ଟମେଣ୍ଟାଲି ପ୍ରୋସିଡ଼ିଂ ହେବା ଉଚିତ, ହେବ ବି। ନା, ସେଇଟା ତ ମୁଁ ଡିଟେଲ ସିଆର୍ଏସ୍ ଏନକ୍ୱାରିଟା ଦେଖିନି। ସେ ଯେତିକି ରେସ୍ପନ୍ସିବିଲିଟି ଦେଇଥିବେ, ସିଆର୍ଏସ୍ ସ୍ପେସିଫିକାଲି ମେନସନ୍ କରନ୍ତି। ଯେତେବେଳେ ରେସ୍ପନ୍ସିବିଲିଟିଟା କନକ୍ଲୁଜନ ଡ୍ର ହୁଏ, ଏଭିଡେନ୍ସ ନେଇ ସାରିଲା ପରେ, ଡକୁମେଣ୍ଟାରୀ ଏଭିଡେନ୍ସ, ଲଗ୍ ବୁକ୍, ଆମର ଯାହା ବି କିଛି ଟେଲଟେଲ୍ ଏଭିଡେନ୍ସ ଥିବ ଏନକ୍ୱାରି ସମୟରେ, ତା ଉପରେ ବେସ୍ କରିକି ସିଆର୍ଏସ୍ ସ୍ପେସିଫିକାଲି ଚାର୍ଜେସ୍ ଫ୍ରେମ୍ କରିବେ। ତାଙ୍କୁ କହିବେ ଇଏ ଆକ୍ସିଡେଣ୍ଟଟା ଇଏ ଦାୟୀ ଅଛି, ଏଥିପାଇଁ ଦାୟୀ ଅଛି। ତାପରେ ଯାଇକରି ଡିପାର୍ଟମେଣ୍ଟ କନସର୍ନ ତାପରେ ଚାର୍ଜସିଟ୍ ଫ୍ରେମ୍ କରି ତାକୁ ସର୍ଭ କରିବେ। ଆଉ ସିଆର୍ଏସ୍ ସିବିଆଇର ଏନକ୍ୱାରି ରିପୋର୍ଟ କ'ଣ, ସେ ତ ଜୁଡ଼ିସିଆରୀ କୋର୍ଟ ଦେଖିବ। ସେ ତ ସିଆର୍ଏସ୍ର କିଛି କହିବାର କିଛି ନାହିଁ। ଯାହା ବି ସିବିଆଇ କରିବ, ସେଟା ତାଙ୍କୁ ଚାର୍ଜସିଟ୍ ଦେବେ, କୋର୍ଟରେ ଯିବ, ସେଟା judicial proceeding as per law ସେଟା।